ଏକ ହାସ୍ୟାସ୍ପଦ ଖବର ଆପଣଙ୍କ ସାମ୍ନାରେ। ଏହି ଖବର ଏକ ସାମ୍ବାଦିକ ସମ୍ମିଳନୀ ଆଧାରକୁ ନେଇ, ବିଚାର ଆପଣଙ୍କର। ଝାରସୁଗୁଡ଼ା ମରାକୁଟା ସ୍ଥିତ ନିର୍ବାଚିତ ଜନପ୍ରତିନିଧି ଏବଂ ବୁଦ୍ଧିଜୀବୀଙ୍କ ଦ୍ୱାରା ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ କରାଯାଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ଜଣାପଡ଼ିଛି ଯେ ଓଡ଼ିଶା ମେଟାଲିକ୍ସ ଓ ରୁଙ୍ଗଟା ଭଳି ବଡ଼ ବଡ଼ ଘରୋଇ କମ୍ପାନୀ ନିଜର କାର୍ଯ୍ୟ ସମ୍ପାଦନ କରି ଆସୁଛନ୍ତି। ଏହି କମ୍ପାନୀମାନଙ୍କ ବିରୋଧରେ ଅନେକ ଥର ଗ୍ରାମବାସୀଙ୍କ ପକ୍ଷରୁ ଆନ୍ଦୋଳନ ହୋଇ ଆସୁଅଛି। କିନ୍ତୁ ବର୍ତ୍ତମାନ ସ୍ଥାନୀୟ ବିଧାୟକ ଟଙ୍କଧର ତ୍ରିପାଠୀ ଜିଲ୍ଲା ପ୍ରଶାସନକୁ ବୁଢ଼ୀପଦରରୁ ମରାକୁଟା ଦେଇ ସରବାହାଲ ରୋଡ ମଧ୍ୟରେ ନୋ ଏଣ୍ଟ୍ରି ପ୍ରସ୍ତାବିତ ପାଇଁ ଅନୁରୋଧ କରିଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ କାହାର ଇଙ୍ଗିତ ଏବଂ କେଉଁ ସ୍ୱାର୍ଥରେ ଉକ୍ତ ରାସ୍ତାରେ ନୋ ଏଣ୍ଟ୍ରି ପାଇଁ ପ୍ରସ୍ତାବ ଦିଆଯାଇଅଛି? ନୋ ଏଣ୍ଟ୍ରି ଲାଗୁ ହେଲେ ସ୍ଥାନୀୟ ଜନସାଧାରଣ ବହୁ ଅସୁବିଧାର ସମ୍ମୁଖୀନ ହେବେ ବୋଲି କୁହାଯାଉଛି। ଏହି ସାମ୍ବାଦିକ ସମ୍ମିଳନୀରେ ଆଉ ଏକ ଖବର ଚର୍ଚ୍ଚାର ବିଷୟ ପାଲଟିଛି। ଯଦି ଉକ୍ତ ଅଞ୍ଚଳରେ ନୋ ଏଣ୍ଟ୍ରି ଲାଗୁ କରାଯାଏ, ତେବେ ପ୍ରାତଃ 6ଟାରୁ ସନ୍ଧ୍ୟା 10ଟା ପର୍ଯ୍ୟନ୍ତ ଗାଡ଼ି ମୋଟର ବନ୍ଦ ରହିବ। ତେବେ ସ୍ଥାନୀୟ ଜନସାଧାରଣ କିପରି ଯାତାୟାତ କରିବେ? ଏହା ବ୍ୟତୀତ ଏମ୍ବୁଲାନ୍ସ ଗାଡ଼ି ଯଦି ଗ୍ରାମଗୁଡ଼ିକରେ ପହଞ୍ଚି ପାରିବ ନାହିଁ, ତେବେ ରୋଗୀଙ୍କ ଅସୁବିଧା ବୁଝିବ କିଏ? ଏହା ଏକ ଭିତ୍ତିହୀନ ତଥ୍ୟ ଅଟେ ନା ପ୍ରକୃତ ରହସ୍ୟ, ତାହା ଆପଣଙ୍କୁ ହିଁ ସମ୍ପୂର୍ଣ୍ଣ ଖବର ଦେଖି ବିଚାର କରିବାକୁ ହେବ। କାରଣ ଝାରସୁଗୁଡ଼ା ଏକ୍ସପ୍ରେସ୍ ସମସ୍ତଙ୍କର ସମ୍ମାନ କରେ। ପୁଣି ଥରେ ବିଚାର ଆପଣଙ୍କର।
ରୋଡଟା ତିଆରି ହେବାର୍ ଲାଗି ଯଦି ସେ ରୋଡଟା ତିଆରି ହଉଛେ, ହେଲେ ପୁଣି ମାନ୍ୟବର ବିଧାୟକ ସେ ମିଟିଂ ସରିଲା ପରେ କାହିଁକି ସେ ତାର ମାନେ ସେ ଚିଠି କରିଛନ୍ ଯେ ନୋ ଏଣ୍ଟ୍ରି ଲାଗୁ ହବ ବୋଲି? ଆମର NH 49ରେ କେତେ ଆକ୍ସିଡେଣ୍ଟ ହଉଛି, କେତେ କାଣା ହଉଛି, ହେଲେ ସମସ୍ତେ ଜାଣିଛନ୍। ସେଠି କେଡ଼େ କେଡ଼େ 10 ଚକିଆ ମାନେ ଯାଉଛେ, କୋଇଲା ଗାଡ଼ି ଯାଉଛେ, ସେଟା ବି ବନ୍ଦ କରାଯାଉ। ସେଠି ନେଲେ ଆମେ ସେନିକେ ଧାରଣା ବସେଇଦେମୁ, ସେଟା ଏବେ ଶୁଣେଇ ଦଉଛୁ ଆମେ। ଆଉ ଗୋଟେ କଥା, ଆମର ଯେନ୍ କମ୍ପାନୀ ଆମର କମ୍ପାନୀ ଅଛେ, ସେ କମ୍ପାନୀ ଆମକୁ ସେ ନିଜେ ପ୍ରତିଶ୍ରୁତି ଦେଇଛନ୍ ଯେ କର୍ମୁ କାମ ବୋଲି। ଆଉ ଦେଲା ପରେ ଯଦି ଆମେ କର୍ମ, କମ୍ପାନୀ ପଲେଇ ଗଲେ ଆଜ୍ଞା, ଯେନ୍ତା ଗୁଲଗୁଲା କି ହେଇ ଗୁଲଗୁଲା ହେଇକରି ରହିମୁ। ସେଥିଲାଗି ମୁଇଁ କହିବାର୍କେ ଚାହୁଁଛେ, ଜିଲ୍ଲା ପ୍ରଶାସନ କେ କହିବାର୍କେ ଚାହୁଁଛେ ଯେ 2 ବର୍ଷ ହେଲା ଆମର PWD ରୋଡଟା ଆସିଯାଇଛି, ସେଟା ଆମର ସାଙ୍କସନ୍ ବି ହେଇଗଲାନ, ଆଜି ହେବା କାଲି ହେବା ବୋଲିକରି କହୁଛନ୍। ହେଲେ ଆମର ଜିଲ୍ଲାପାଳଙ୍କୁ ମୋର ଗୋଟେ କ୍ୱେଶ୍ଚନ ଆଏ ଯେ ସେ କାହିଁକି ସେ କାମ ଅବରୋଧ ହଉଛି? ସେ କାମ କାହିଁ ସେ ମାନେ ଷ୍ଟାର୍ଟ ନି କରବାର୍? ଆଉ ସେ ଭିତରେ ଆମକେ ରଖିଦେଇଛନ୍, ଆମକେ ସେ ମାନେ ପ୍ରୋବ୍ଲେମରେ ଆମେ ପଡୁଛୁ, ଗ୍ରାମବାସୀ ପଡୁଛୁ। ସବୁବେଳେ ସବୁବେଳେ ପ୍ରେସ୍ ମିଟ୍, ସବୁବେଳେ ଏଟା ଟିକେ ଠିକ ନୁହେଁ ନା। ଆମେ ଯେନ୍ତା ହେଲେ ବି ଗାଁର ଡେଭଲପମେଣ୍ଟ ଚାହିଁମୁ। ଆମେ ନିର୍ବାଚିତ ହେଲା ପରନୁ ଖାଲି ଷ୍ଟ୍ରାଇକ୍ ଷ୍ଟ୍ରାଇକ୍ କଲେ କରୁଛୁ, ଏଟା ଭଲ କାହାକେ ବି ଲାଗବାର୍ ନି, ଆମକେ ବି ନି ଲାଗବାର୍ ଯେ ଆମେ ଷ୍ଟ୍ରାଇକ୍ କରମୁ, ଏଟା କରମୁ। ସୁରୁଖୁରୁରେ ଯେନ୍ କାମ ହେଇଯିବା ସେଟା ହେଇଯାଉ। ମୋର ଏତ୍କି କ୍ୱେଶ୍ଚନ, ମୋର ଏତ୍କି ଜିଲ୍ଲା ପ୍ରଶାସନ କେ ଅନୁରୋଧ ଯେ ଯେନ୍ଟା ଡିସିଜନ ନଉ ଆଜ୍ଞା, ସେ ନୋ ଏଣ୍ଟ୍ରିଟା ବିଲକୁଲ ନାଇଁ ହଉ। ଆଉ ଗାଁ ବାଲାଙ୍କ, ଆମେ ସମସ୍ତେ ଗ୍ରାମବାସୀ ହିଁ ଏଟା ଆଜି କରିଛୁ ଯେ ଯେନ୍ଟା ବି ହଉ ରୋଡଟା ଉସାର ହେଇକରି ବନୁ, ସେଟା ତ ଆମେ ଜିଲ୍ଲା ପ୍ରଶାସନକେ ଲେଖିକରି ଦେଇଛୁ। ଆଉ ଗାଡ଼ି ମଟର ଯଦି ବନ୍ଦ ହେବା ବେଲେ ଅଲ୍ ଟୋଟାଲ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ସବୁ ଗାଡ଼ି ମଟର, କୋଇଲା ବୋଝା ଗାଡ଼ି ସବୁ ବନ୍ଦ ହେଇଯାଉ। ଆଉ ଏତ୍କି କହୁଛେ ମୁଇଁ, ଆଉ ଆମର କାକା କହିବେ।
ବିଧାୟକ ମହାଶୟ ଗୋଟେ ଚିଠି ଲେଖିଦେଲେ କି ମରାକୋଟା ପଞ୍ଚାୟତରେ ନୋ ଏଣ୍ଟ୍ରି କରାଯାଉ ସକାଳ 6ଟାରୁ ରାତି 10ଟା ପର୍ଯ୍ୟନ୍ତ, ସକାଳ 6ରୁ ରାତି 6, 12 ଘଣ୍ଟା ଏ ଅଞ୍ଚଳରେ ସେ ନୋ ଏଣ୍ଟ୍ରି କରାଯାଉ ବୋଲି କହୁଛନ୍। ଏ ନୋ ଏଣ୍ଟ୍ରି ହେଲେ 6 ପରେ ଯେନ୍ ଆମେ ଯାଉଛୁ, ଚାରିଆଡ଼ ଲୋକ ଝାରସୁଗୁଡ଼ା ବ୍ରଜରାଜନଗରରୁ ଆମେ ଗାଁକୁ ମୋଟାମୋଟି ଆଉ ଗାଁକେ ଯାଇ ନାଇଁ ପାରୁ। ଆମ୍ବୁଲାନ୍ସ କିମ୍ବା କୌଣସି ପ୍ରକାର ଗାଡ଼ି ମଟର ଆମର ଯାଇ ନାଇଁ ପାରେ, ଯେହେତୁ ଛୋଟିଆ ରୋଡ଼ ଅଛି। 24 ଘଣ୍ଟା ଗାଡ଼ି ଚଲିଲା ପରେ ମଧ୍ୟ ଯଦି ଯେନ୍ ଅଞ୍ଚଳ ଭିଡ଼ ହଉଛେ, ତ ନୋ ଏଣ୍ଟ୍ରି ହେଲା ପରେ ଆମେ କେନ୍ ହିସାବରେ ସନ୍ଧ୍ୟା ବେଲେ ଘରକୁ ଯାଇପାରମୁ କି ଆମକୁ କୌଣସି ଲୋକ କେନ୍ତା ପ୍ରକାର ଯାଇପାରେ ଗାଁକୁ? ଏଇଟା ସବୁଠୁ ବଡ଼ କ୍ୱେଶ୍ଚନ। ସେ କାହିଁଥିର୍ ଲାଗି ନୋ ଏଣ୍ଟ୍ରି କରବାର୍ ଲାଗି ଏତେ ଆଗ୍ରହୀ?